ପାଇଁ ସାଂସ୍କୃତିକ ସମ୍ପାଦକ, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ, ପୁରୀ।
ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ମାଓବାଦୀଙ୍କର ସମ୍ମିଳନୀ, ହେତୁବାଦୀମାନେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ଯେ
ପୋଲିସ ନଥିଲେ ତ ରକ୍ତାକ୍ତ ସଂଘର୍ଷ ହେଇଯାନ୍ତା।
ପୋଲିସ ତାଙ୍କୁ ଘୋଡ଼େଇଲା।
ଆମେ କ'ଣ ଡରୁଛୁ? ଆମେ ଡରୁନୁ। ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ, ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ? ଆମେ ଡରୁଆ ନୁହେଁ।
ମାଓବାଦୀଙ୍କ ସମ୍ମିଳନୀ।
ତମେ ଗଞ୍ଜାଇ ନିଶା ଛଡ଼େଇ ଦେବୁ ଆଉ ଅଧଘଣ୍ଟା ରହିଥିଲେ। ଆମ ପାଖରେ ଅସ୍ତ୍ର ଅଛି।
ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଠପ୍, କ'ଣ କହିବେ ସେ ବିଷୟରେ?
ପ୍ରଥମ କଥା ହେଲା, ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ କହିବି। ସମସ୍ତେ ଟିକେ ମୋ ସହିତ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ। କେବଳ କୋଟି ଓଡ଼ିଆର ପ୍ରାଣ ନୁହନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଗୋଟିଏ ପାଗଳ ପ୍ରଳାପ କଲା ଭଳି କେତେ ଗୋଟି ଲୋକମାନେ ଆମ ହିନ୍ଦୁ ସନାତନୀ, ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ପୂର୍ବକ ଆମ ଧର୍ମ ସଂସ୍କୃତିକୁ ଆକ୍ଷେପ କରି ଯେଉଁମାନେ କୁକୁର ଭଳି ପଛରେ ଆମର ଭୋ ଭୋ ହୁଅନ୍ତି, ଆମରି ପ୍ରତିପାଳନରେ ପ୍ରତିଫଳିତ ହୋଇ ଦୁଃଖ ଲାଗେ। ଆମ ସରକାର 295A ଧାରାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତାଙ୍କୁ ଶୀଘ୍ରରୁ ଶୀଘ୍ର ଆଇଦର ଆରେଷ୍ଟ କରାଯାଉ, ନହେଲେ ଏକ ପାଗଳଖାନାରେ ବନ୍ଦୀ କରାଯାଉ।
ୟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେବା ପଛରେ କିଛି ରହସ୍ୟ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କୌଣସି ନା କୌଣସି ଅନ୍ତରୀଣ ଗୋଷ୍ଠୀ ମାଧ୍ୟମରେ କିଛି ପଇସା, ଆଉ ଏମାନେ ନିଶ୍ଚିତ ଭାବରେ ନିଜ ବାପାଙ୍କ ଠାରୁ ଜନ୍ମିତ ସନ୍ତାନ ଭଳି କଥା କୁହନ୍ତି ନାହିଁ। ଯିଏ ନିଜର ବାପ ଶ୍ରାଦ୍ଧ ସଂସ୍କାରକୁ ବୁଝିପାରୁନାହାନ୍ତି ବିଜ୍ଞାନ ଆଳରେ, ବିଜ୍ଞାନ ଭାରତୀୟ ବେଦରୁ ସୃଷ୍ଟି। ଭାରତୀୟ ବେଦ ହେଉଛି ସନାତନୀ ଶାସ୍ତ୍ର, ଯାହା ସମ୍ପୂର୍ଣ୍ଣ ରୂପେ କରଣ କାରଣ କର୍ତ୍ତା ଗହନ ଗୃହ ମାଧ୍ୟମରେ ଭଗବାନ ନିଜ ମୁଖ ନିଃସୃତ ବେଦକୁ ଶବ୍ଦ ବ୍ରହ୍ମ କହିଛନ୍ତି। ଏମାନେ ବେଦକୁ ଜାଣିନାହାନ୍ତି, ଏମାନେ ଗୀତା ଅଧ୍ୟୟନ କରିନାହାନ୍ତି, ଏମାନେ ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି। ବିନା ଶାସ୍ତ୍ରରେ କୌଣସି ବିଜ୍ଞାନର ଶବ୍ଦ ନାହିଁ। କେଉଁ ଯୁଗରେ ଥିଲା ଆଖୁକୁ ମିଠା କରିବା ଯେଉଁ ଉପରବାଲା କରିଛନ୍ତି, ଆଙ୍କ ବିଜ୍ଞାନ ଆଖୁକୁ ପିତା କରିପାରିବ?
ଏମାନେ ତ ଜନସାଧାରଣଙ୍କୁ ପ୍ରଥା ଆଉ ପରମ୍ପରା ମତଭେଦ ବୁଝାଉଛନ୍ତି।
ଏମାନେ ମତବାଦ ଛାଡ଼ନ୍ତୁ, ଏମାନେ ପାଗଳ। ହେତୁ ଶବ୍ଦର ଅର୍ଥ ହେଉଛି କାରଣ ଖୋଜିବା। ସେମାନେ ତାଙ୍କ ବାପର ପୁଅ ବୋଲି କାରଣ ବୁଝେଇଛନ୍ତି ଆପଣଙ୍କୁ? ସେମାନେ କେଉଁଠୁ ଜନ୍ମ ହେଲେ କାରଣ ବୁଝେଇଛନ୍ତି ଆପଣଙ୍କୁ? ସେମାନେ ମଲା ପରେ ତାଙ୍କ ବାପକୁ ଶ୍ରାଦ୍ଧ ଦେବେ କି ନାହିଁ କାରଣ ବୁଝେଇଛନ୍ତି ଆପଣଙ୍କୁ? କାରଣ ଶବ୍ଦର ଅର୍ଥ ଏମାନେ ବୁଝିନାହାନ୍ତି। ଏମାନେ ହେତୁ ଜ୍ଞାନ ନୁହନ୍ତି, ଏମାନେ କତୁଜ୍ଞାନୀ। ଏମାନଙ୍କ ପାଖରେ କିଛି ବାଦ ନାହିଁ, ଏମାନେ ବିବାଦିଆ।
ଏ ହେତୁବାଦୀଙ୍କର ଅହେତୁକ ଯୋଉ ମନ୍ତବ୍ୟ, ଅହେତୁକ କାର୍ଯ୍ୟକ୍ରମ, ସେଥିପାଇଁ ଆପଣଙ୍କର କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଆମେ ରାଜରାସ୍ତା ଉପରେ ସେମାନଙ୍କୁ ସିଧାସଳଖ ଆଣ୍ଠେଇ ଦେବୁ। ସରକାର ଯଦି ନ ଶୁଣନ୍ତି, ଆଜି ମୁଖ୍ୟମନ୍ତ୍ରୀ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଆଉ ସମଗ୍ର ଭାରତବର୍ଷରେ ଏ କଥା ପ୍ରଘଟ ହେବ। ଯେଉଁ ହେତୁବାଦୀ, ଆମେ ତାଙ୍କୁ ହାଇଲାଇଟ୍ କରୁନୁ, ଆମେ ତାଙ୍କୁ ହାଇଲାଇଟ୍ କରୁନୁ। ସେମାନେ ନିଜ ମତ ମନ୍ତବ୍ୟ ମାଧ୍ୟମରେ ଟିଭି ମିଡ଼ିଆରେ ଆସିବା ପାଇଁ ଚାହୁଁଛନ୍ତି, କେହି ତାଙ୍କୁ ପଚାରନ୍ତିନି। ସେମାନେ ପାଗଳ ଗୁଡ଼ିକ, ସେମାନେ ପାଗଳ ନହେଲେ କୁକୁର, ନହେଲେ କୌଣସି ପ୍ରକାର ଏକ ମିଶ୍ର ଜାତି ଆସିକରି ଆମକୁ ହଇରାଣ କରୁଛନ୍ତି। ଆମ ମହାପ୍ରଭୁଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିବା ମୁଁ ତ ସମସ୍ତଙ୍କୁ ନିବେଦନ କରିବି, ଘରେ ବସିକରି ଯଦି ତମେ 4 କୋଟି ଓଡ଼ିଆ ଶୋଇପଡ଼ିବ, ଯଦି ସତ ସନାତନ ହିନ୍ଦୁ ଧର୍ମର ଲୋକମାନେ ଶୋଇପଡ଼ିବ, ଆଜି ଆମେ କାହା ବିରୁଦ୍ଧରେ କେମିତି ଆନ୍ଦୋଳନ କରିବୁ? ଆମରି ଗୋଟିଏ ଲୋକ ଆଜି କହିଛି, କାଲି ସମସ୍ତେ କହିବେ ରଥଯାତ୍ରା ବନ୍ଦ କରାଯାଉ। ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ସମସ୍ତେ ମିଳିତ ଭାବରେ ଜଗନ୍ନାଥଙ୍କର ଜୟକାର କରିବା। ଯିଏ ଏଭଳି ଭାବରେ କାମ କରିଛି ତାକୁ ଜେଲରେ ପୁରେଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।